ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବା +2 ସେକେଣ୍ଡ ଇୟର ଇଚ୍ଛାଧୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆର ଆମେ ଏକ କବିତା ଆଜି ଆଲୋଚନା କରିବାକୁ ଯାଉଛି ମୁଁ, ଯାହାର ନାମ ହେଉଛି ପର୍ଶୁରାମ ଭେଟ। ଆଉ ତାକୁ ଲେଖିଛନ୍ତି, ରଚନା କରିଛନ୍ତି କିଏ? ବଳରାମ ଦାସ। ତ ଏଇ ପର୍ଶୁରାମ ଭେଟ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପଳାଇଯିବ। ଚ୍ୟାନେଲକୁ ନିହାତି ଭାବେ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଇ ଆମ ପର୍ଶୁରାମ ଭେଟ ବିଷୟବସ୍ତୁ, ପ୍ରଥମେ ଆମେ କବି ପରିଚୟ ଦେଖିବା। ତ ବଳରାମ ଦାସ, ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି, ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ସେ ଅଗ୍ରଗଣ୍ୟ। ତାଙ୍କ ପିତାଙ୍କ ନାମ ହେଉଛି ସୋମନାଥ ମହାପାତ୍ର, ମାତାଙ୍କ ନାମ ମହାମାୟା ଦେବୀ। ମାତାଙ୍କ ନାମ ହେଉଛି ମହାମାୟା ଦେବୀ। ତ ତାଙ୍କର ଏହି ଯେଉଁ ପର୍ଶୁରାମ ଭେଟଟି ବିଷୟଟି ତାଙ୍କର ଜଗମୋହନ ରାମାୟଣରୁ ଆସିଛି, ବା ଜଗମୋହନ ରାମାୟଣ ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ତାଙ୍କର ଅନ୍ୟାନ୍ୟ ରଚନା ଗୁଡ଼ିକ ହେଉଛି ବ୍ରହ୍ମପୁରାଣ, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମଗୀତା, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଦାନ୍ତ ସାର ଗୀତା, ଗୁପ୍ତ ଗୀତା, ବେଢ଼ାଘର ପରିକ୍ରମା ଆଦି ଅନେକ ରଚନାମାନ କରିଛନ୍ତି। ତ ତାଙ୍କର ଏଇ ପର୍ଶୁରାମ ଭେଟ କବିତାଟି ବଳରାମ ଦାସଙ୍କର ଜଗମୋହନ ରାମାୟଣରୁ ଆଦିକାଣ୍ଡରୁ ଗୃହୀତ। ତାର ବିଷୟବସ୍ତୁ ହେଉଛି ଶିବଧନୁ ଭଗ୍ନ କରି ସ୍ୱୟଂବର ସଭାରେ ସୀତାଙ୍କର ପାଣିଗ୍ରହଣ ପୂର୍ବକ ବା ସୀତାଙ୍କୁ ବିବାହ କରି ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟା ଫେରୁଛନ୍ତି, ସେତେବେଳେ ସେଠାରେ ସେ ଗୋଟେ ବନ ମଧ୍ୟରେ କାହା ସହିତ ନା ପର୍ଶୁରାମଙ୍କ ସହିତ ଭେଟ ହୋଇଛି। ତ ସେଠାରେ ପର୍ଶୁରାମଙ୍କର ଯେଉଁ ଅହଙ୍କାରୀ ଭାବକୁ କେମିତି ସେ ଦମନ କରିଛନ୍ତି, ତାହା ଏ ବିଷୟର ବିଷୟବସ୍ତୁ। ଚାଲନ୍ତୁ ବିଷୟଟି ଆରମ୍ଭ କରିବା। ତ ପ୍ରଥମେ ଦେଇଛି, ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ତ ଯେହେତୁ ସେ ଶିବଧନୁ ଭଗ୍ନ କରି ସୀତାଙ୍କୁ ବିବାହ କରି କେଉଁଠି ନା ମିଥିଳା ରାଜ୍ୟରୁ କଟକରୁ ବାହାରୁଛନ୍ତି, ମିଥିଳାରୁ ଯାଉଛନ୍ତି କେଉଁଠିକି ନା ଅଯୋଧ୍ୟାକୁ ଫେରୁଛନ୍ତି। ତ ମିଥିଳା କଟକରୁ ସେ ହୋଇଲେ ବାହାର, ମିଥିଳାରୁ ବାହାରିଲେ ଯିବା ପାଇଁ ଅଯୋଧ୍ୟାକୁ, ବାଟେ ରାଜାମାନେ ଦିଅନ୍ତି ଉପହାର। ଯେହେତୁ ତାଙ୍କ ସେ ଏକ ଶୁଭ କାର୍ଯ୍ୟ ଘଟିଛି, ଯେହେତୁ ସେ ରାଜା ଦଶରଥ, ତାଙ୍କ ପୁତ୍ର ରାମଚନ୍ଦ୍ର, ସାଥିରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତାଙ୍କର ଚାରି ବୋହୂ କି ସୀତା, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି ସମସ୍ତଙ୍କୁ ନେଇକି ଯାଉଛନ୍ତି। ତ ବାଟ ସାରା ଯେଉଁ ରାଜାମାନେ ଥିଲେ, ଯେଉଁ ରାଜ୍ୟର ରାଜାମାନେ, ସେମାନେ ତାଙ୍କୁ ଉପହାର ଦେଇ ସମ୍ବୋଧନା କରୁଛନ୍ତି। ଅର୍ଥାତ୍ ମିଥିଳା କଟକରୁ ଯେତେବେଳେ ବାହାରିଲେ ଅଯୋଧ୍ୟାକୁ ଯିବା ପାଇଁ, ବାଟରେ ରାଜାମାନେ ଯେଉଁ ରାଜ୍ୟ ପଡ଼ିଲା, ଯେଉଁ ରାଜ୍ୟ ସବୁ ଥିଲା, ସେଇ ରାଜ୍ୟର ରାଜାମାନେ ସବୁ ଉପହାର ତାଙ୍କୁ ଦେଉଥିଲେ। କାହାକୁ ନା ଆମ ରାମଚନ୍ଦ୍ରଙ୍କୁ, ଦଶରଥଙ୍କୁ ଉପହାର ଦେଉଥିଲେ। ସେଦିନ ବୈଶାଳୀ ପୁର ରହିଲେ, ରଜନୀ ପ୍ରଭାତଣେ ତହୁଁ ଚାଲିଗଲେ। ତ ସେତେବେଳେ ସେ ସମୟରେ ଯଦି ଗୋଟେ ସ୍ଥାନରୁ ଆମେ ଅଲଗା ସ୍ଥାନକୁ ଯିବାକୁ ଚାହିଁବା, ତ କେବେ ହେଲେ ଆମେ ଗୋଟେ ଦିନରେ ପହଞ୍ଚି ପାରିବାନି, ନିହାତି ବହୁତ ଦିନ ଲାଗୁଥିଲା ଯିବା ପାଇଁ ଗୋଟେ ସ୍ଥାନରୁ ଅଲଗା ସ୍ଥାନକୁ। ତ ସେ ଯେତେବେଳେ ବାହାରିଲେ ମିଥିଳାରୁ, ଯେତେବେଳେ ସୀତାଙ୍କୁ ବିବାହ କରି ରାମଚନ୍ଦ୍ର ଯାଉଛନ୍ତି ଅଯୋଧ୍ୟାକୁ, କେତେ ଗୋଟେ ଦିନ ଲାଗିଯାଇଛି। ତ ସେ ପ୍ରଥମେ ବାଟରେ କେଉଁଠି ରହିଲେ ଯାଇକି ନା ସେଦିନ ବୈଶାଳୀପୁରରେ ସେ ଯାଇକି ରହିଲେ। ରଜନୀ ପ୍ରଭାତେଣ ତହୁଁ ଚଳିଗଲେ। ଅର୍ଥାତ୍ ରଜନୀ କହିଲେ ରାତି, ରାତି ଯେତେବେଳେ ପାହି ପ୍ରଭାତ ହୋଇଛି, ସକାଳୁ ହୋଇଛି, ସେଠୁ ବୈଶାଳୀପୁରରୁ ପୁଣି ଚାଲିବା ଆରମ୍ଭ କଲେ। କାହା ଅଭିମୁଖେ ନା ଆମର ଅଯୋଧ୍ୟା ଅଭିମୁଖେ। ତାପରେ କ'ଣ ହେଇଛି ନା ସୁର ନଦୀ ଜିଣି ବିପୁଳେ ବନେ ପାଇ, ସେଦିନ ନିଶି ତହିଁ ବିଶ୍ରମିଲେ ଯାଇ। ତାହେଲେ ସୁର ନଦୀ, ସୁର ନଦୀ କହିଲେ ଦେବତାଙ୍କର ନଦୀ, ସେଇଟା ଗଙ୍ଗା ନଦୀ ହେବ। ଗଙ୍ଗା ନଦୀ ଜିଣି ଅର୍ଥାତ୍ ଗଙ୍ଗା ନଦୀ ପାର ହୋଇ ସେଦିନ ସେ ନିଶି ଯେତେବେଳେ ରାତି ହେଲା ତହିଁ ଯାଇକି ଗୋଟେ ବନରେ ଯାଇ ସେଠି ବିଶ୍ରାମ କଲେ। କେଉଁ ବନ ନା ସିଦ୍ଧ ବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ଅତୀୟ ବିତପନ। ତାହେଲେ ସେ ନଦୀ ପାର ହୋଇ ସୁର ନଦୀ, ଗଙ୍ଗା ନଦୀ ଯାଇ କେଉଁଠି ରହିଲେ ନା ସିଦ୍ଧବନ ଗୋଟେ ଅଛି, ସିଦ୍ଧ ଅରଣ୍ୟର ନାମ, ସେଇ ସିଦ୍ଧବନେ ଯାଇ ସେ ଆର ଦିନ ରହିଲେ। କେଉଁଠି ନା ବିଶ୍ୱାମିତ୍ରଙ୍କ ଆଶ୍ରମ ଅତୀୟ ବିତପନ। ଏଠି ବିତପନ କହିଲେ କ'ଣ? ଅତୀବ ମନୋହର। ବିତପନ ଶବ୍ଦର ଅର୍ଥ ହେଉଛି କ'ଣ? ଅର୍ଥ ହେଉଛି ଅତୀବ ମନୋହର ବିତପନ। ତ ଦେଇଛି ସେୟା, ସିଦ୍ଧବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ଅତୀବ ବିତପନ, ଅତୀବ ସୁନ୍ଦର ବା ମନୋହର ଆଶ୍ରମ କାହାର? ବିଶ୍ୱାମିତ୍ରଙ୍କର, ଯାହାକି ସିଦ୍ଧବନରେ ଅଛି। ସେଇ ସିଦ୍ଧବନରେ ଯାଇ ସେ ଆଶ୍ରମରେ ସେମାନେ ବିଶ୍ରାମ କଲେ। ଚଉଟି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହିଁ ଚଳିଗଲେ। ତ ସେଇ ଆଶ୍ରମରେ ଯେତେବେଳେ ଯାଇ ପହଞ୍ଚିଛନ୍ତି ବିଶ୍ୱାମିତ୍ରଙ୍କର, ସେଠି ତାଙ୍କର 4 ଦିନ ପୂରଣ ହେଇଯାଇଛି। ଆମର ଯେମିତି ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହର 4 ଦିନ ପରେ କ'ଣ ହୁଏ ନା ଚଉଟି ଯେଉଁ ସମ୍ଭାର ସବୁ ବିଧି ନୀତି ନିୟମ।
ଯାହା ହୁଏ। ତ ସେଇଦିନ ଯେଉଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବିବାହ କରିଥିଲେ ଯେଉଁ ସୀତା, ଉର୍ମିଳା, ତାଙ୍କ ଭଉଣୀମାନେ ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି, ତ ତାଙ୍କର ସେଇଠି 4 ଦିନ ସେଇଠି ପୁରିଗଲା। ତ ସେଥିପାଇଁ ସେଇ ଆଶ୍ରମରେ ତାଙ୍କର ଚଉଟି ସମ୍ଭାର ବିଧି ସବୁ କରାଗଲା। କେଉଁ ଆଶ୍ରମରେ ନା ବିଶ୍ୱାମିତ୍ରଙ୍କ ଆଶ୍ରମରେ। କେଉଁ ବନରେ ଅଛି ନା ସିଦ୍ଧ ବନରେ ତାହା ଅଛି। ନିଶି ପ୍ରଭାତରୁ ତହିଁ ଚାଲିଗଲେ। ତାର ଆସି ଯେତେବେଳେ ନିଶି ପାଇଛି, ପ୍ରଭାତ ହୋଇଛି, ତାପରେ ସେଠୁ ସେମାନେ କ'ଣ କଲେ? ଚାଲିଗଲେ। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ସେଦିନ ଦଶରଥ କ'ଣ କଲେ? ବିଭିନ୍ନ ପ୍ରକାର ଅଶୁଭ ଲକ୍ଷଣ ମାନେ, ବିପରୀତ ମାନେ ଯାହା ଶୁଭ ନୁହେଁ, ଅଶୁଭ, ବିପରୀତ ଯାହା ଦେଖିବାର ନଥିଲା ବିପରୀତ ଦେଖିଲେ ବା ଅଶୁଭ ସଂକେତ ସବୁ ଦେଖିଲେ। କ'ଣ ସେ ଅଶୁଭ ସଂକେତ? ପ୍ରଥମେ ଦେଇଛି ପର୍ବତ ଉପରେ ପଡ଼ିଲା ନିରିଘାତ। ତ ନିରିଘାତ କହିଲେ ବଜ୍ରପାତ। କିଛି କୁଆଡ଼ୁ ବର୍ଷା ଘଡ଼ଘଡ଼ି କିଛି ନଥିଲା, ତ ହଠାତ୍ ପର୍ବତ ଉପରେ କ'ଣ ପଡ଼ିଛି ନା ନିରିଘାତ ପଡ଼ିଛି, ଅର୍ଥାତ୍ ପର୍ବତ ଉପରେ ବଜ୍ରପାତ ହୋଇଛି। ପର୍ବତ ଉପରେ ପଡ଼ିଲା ନିରିଘାତ। ବାମ ନୟନ ସେ ସ୍ଫୁରଇ ଘନ ଘନ, ଗିଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ। ଆମ ସମାଜରେ କିଛି ଅନ୍ଧବିଶ୍ୱାସ ଅଛି ଯାହାକୁ ଆମେ ଅଶୁଭ ସଂକେତ ବୋଲି କହୁ। ଯେମିତିକି ଆମେ ରାସ୍ତାରେ ଗଲାବେଳେ ଯଦି ଆମ ଆଗରେ ଗୋଟେ ବିଲେଇ କ'ଣ କରେ ଚାଲିଯାଏ, ତାହେଲେ ଆମେ କହୁ କ'ଣ ହେବ? ଅଶୁଭ। ସେମିତି ଏଠି ବିଭିନ୍ନ ଅଶୁଭ ଲକ୍ଷଣମାନ କିଏ ଦେଖିଛନ୍ତି ନା ରାଜା ଦଶରଥ ଦେଖିଛନ୍ତି। ପ୍ରଥମେ କ'ଣ ଦେଖିଲେ ଯେ ପର୍ବତ ଉପରେ ନିରିଘାତ ବା ବଜ୍ରପାତ ପଡ଼ିଛି। ତାପରେ କ'ଣ ହେଇଛି ନା ବାମ ନୟନ ସେ ସ୍ଫୁରଇ ଘନ ଘନ। ଆମର ଗୋଟେ କଥା ଅଛି ଯେ ବାଁ ଆଖି ଝିଅମାନଙ୍କର ଖାସ କରି ବା ମହିଳାମାନଙ୍କର ବାଁ ଆଖି ଡେଇଁଲେ ଶୁଭ, କିନ୍ତୁ ଡାହାଣ ଆଖି ଡେଇଁଲେ ଅଶୁଭ। ତାର ବିପରୀତ ପୁରୁଷମାନଙ୍କ ବା ପୁଅମାନଙ୍କର, ତାଙ୍କର ଯଦି ବାଁ ଆଖି ଡେଇଁଲା ତାହେଲେ ଅଶୁଭ, ତାଙ୍କର ଯଦି ଡାହାଣ ଆଖି ଡେଇଁବ ତାହେଲେ ଶୁଭ। ଏଠି ହେଇଛି ବାମ ନୟନ ସ୍ଫୁରଇ ଘନ ଘନ, ତାହେଲେ ଦଶରଥଙ୍କର ବାମ ନୟନ ଡେଉଁଥିଲା, ତା ମାନେ ସେ ହେଉଛି ଗୋଟେ କ'ଣ ଅଶୁଭ ସଂକେତ। ଗିଧ ପକ୍ଷୀ, ଏଠି ସ୍ଫୁରଇର ଅର୍ଥ ହେଉଛି ଡେଇଁବା। ଗିଧ ପକ୍ଷୀ କହିଲେ ଆମର ଗିଧ ପକ୍ଷୀ ଉଡ଼ଇ ଘନ ଘନ, ଅର୍ଥାତ୍ ଗୃଧ ବା ଶାଗୁଣା ମାନେ କ'ଣ କରୁଛନ୍ତି? ଦଳ ଦଳ ହୋଇ ଆକାଶରେ ଉଡ଼ୁଛନ୍ତି, ଯାହାକି ଏକ ଅଶୁଭ ସଂକେତ ବା ଅଶୁଭ ଲକ୍ଷଣ। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ। ଶରୀର କହିଲେ ଶରୀର, ଏଇଟା ଆମର ଯେତେବେଳେ ସେଇ ପଞ୍ଚସଖା ଯୁଗ ସମୟରେ ଏଇ ଲେଖା ହେଇଛି ପର୍ଶୁରାମଭେଟ, ସେ ସମୟରେ କ'ଣ ହେଇଛି ନା ଆମର ଚର୍ଯ୍ୟାଗୀତିକାରେ କେତେକ ପ୍ରଭାବ ପଡ଼ିଥିଲା ତାପରେ। ତ ଚର୍ଯ୍ୟା ସେ ସମୟରେ ଅପଭ୍ରଂଶ ଶବ୍ଦ ଗୁଡ଼ିକ ଅପଭ୍ରଂଶ ଥିଲା, ସେଥିପାଇଁ ଲେଖା ହେଇଛି ଅପଭ୍ରଂଶ ଶବ୍ଦର କିଛି ମିଶ୍ରଣ ଏଠି ଦେଖିବାକୁ ମିଳେ। ତ ସେଥିପାଇଁ ଲେଖା ହେଇଛି ଏଠି କ'ଣ ନା ମନୁଷ୍ୟ ଶରୀର, ଶରୀର ଲେଖା ହେଇଛି, ସେଟା ମନୁଷ୍ୟ ଶରୀର, ସେଟା ଶରୀର ଅର୍ଥ ହେଉଛି ଶରୀର। ମନୁଷ୍ୟ ଶରୀର ଉପରେ ଆସି ବସଇ ଆସି କାକ, ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ। ଅର୍ଥାତ୍ ମଣିଷ ଶରୀର ଉପରେ ଆସିକି କିଏ? କାକ। କାକ କହିଲେ ଏଠି କ'ଣ? କାକ କହିଲେ ଏଠି କାଉ ଆସିକି ବସିବାର ବା କାଉ ଆସିକି ଏଠି ବସିବାର କ'ଣ ଦେଖାଯାଇଛି ଯେ ମଣିଷ ଶରୀର ଉପରେ ଆସିକି କିଏ ବସୁଛି? କାକ ପକ୍ଷୀ, ଅର୍ଥାତ୍ କାଉ। ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ। ଉପସର୍ଗ କହିଲେ ଏଠି ଲକ୍ଷଣ। ଏଇ ଯେଉଁ ଲକ୍ଷଣ ସବୁ ଅଶୁଭ ବୋଲି ଲୋକମାନେ କହନ୍ତି ଯେ କାଉ ଆସି ମଣିଷ ଉପରେ ବସିବା, ଗିଧ ପକ୍ଷୀ ବା ଶାଗୁଣାମାନେ ଆକାଶରେ ଉଡ଼ିବା, ପର୍ବତ ଉପରେ କ'ଣ ହେବା ନା ବଜ୍ରପାତ ପଡ଼ିବା, ବାମ ଆଖି ଘନ ଘନ ଡେଇଁବା, ଏସବୁ ଅଶୁଭ ଲକ୍ଷଣ ବୋଲି ଲୋକମାନେ କହନ୍ତି। ଶ୍ରୀରାମର ଆଗରେ ଶୃଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ଆଉ କ'ଣ ଦେଖିଲେ ଦଶରଥ ଯେ ଶ୍ରୀରାମଙ୍କ ଆଗରେ ଯିବା ସମୟରେ ତାଙ୍କ ଆଗରେ ଗୋଟେ କ'ଣ ନା ଶୃଗାଳ, ଶୃଗାଳ ଯାହା କହୁଛି ବିଲୁଆ ଆସିକି କ'ଣ କରୁଛନ୍ତି? ରାବ ଦେଉଛନ୍ତି। ଆଉ କୁହୁଡ଼ି ହୋଇଣ ଆକାଶେ ଝଟକୁଛନ୍ତି। କିଛି କୁଆଡ଼ୁ ନଥିଲା, ହଠାତ୍ କୁହୁଡ଼ି ହେଇଗଲା ଆକାଶରେ। କୁହୁ ଅର୍ଥାତ୍ କୁହୁଡ଼ି ବା ଚାରିଆଡ଼େ ଅନ୍ଧକାରମୟ ବାଲିପୂର୍ଣ୍ଣ ହୋଇଯାଇଛି, କୁହୁଡ଼ି ଆକାଶରେ ଝଟକୁଛନ୍ତି ଆଉ ସୂର୍ଯ୍ୟ ବା ଦିନକର ଦେଖାଯାଉ ନାହାନ୍ତି। ସୂର୍ଯ୍ୟଙ୍କ କିରଣ ହୋଇଲା ନ୍ୟୁନ, କିଜାଣି ଦିନକର ପୂର୍ଣ୍ଣିମାର ଜହ୍ନ। ସୂର୍ଯ୍ୟଙ୍କ ଯେହେତୁ ଆକାଶରେ କୁହୁଡ଼ି ଢାଙ୍କିଗଲା, ସୂର୍ଯ୍ୟଙ୍କ କିରଣ ନ୍ୟୁନ, ଅର୍ଥାତ୍ ସୂର୍ଯ୍ୟଙ୍କର ଯେଉଁ ଉଜ୍ଜ୍ୱଳତା କମିଗଲା, ଆଉ ସୂର୍ଯ୍ୟଙ୍କର ଆଲୋକ ଆଉ ଦିନରେ ବି ସୂର୍ଯ୍ୟଙ୍କର ଆଲୋକ ଏତେ ତେଜସ୍ୱିତ ହେଲାନି। ଯେମିତି ଏଠି ଆମର ସୂର୍ଯ୍ୟଙ୍କୁ ପୂର୍ଣ୍ଣିମାର ଜହ୍ନ ସହିତ ତୁଳନା କରାଯାଇଛି, ଅର୍ଥାତ୍ ଯେମିତି ପୂର୍ଣ୍ଣିମାରେ ଜହ୍ନ ତାର ଆଲୋକ ନଥାଏ, କିନ୍ତୁ ସେ ପୁରା କ'ଣ ହେଇଯାଏ ଯେତେବେଳେ ଥଣ୍ଡା ପଡ଼ିଯାଏ ରାତିରେ ଜହ୍ନ ଆସିଲେ ତାର ଆଲୋକରେ ଉତ୍ତାପ ନଥାଏ, ସେମିତି ସୂର୍ଯ୍ୟଙ୍କ କିରଣ ପୁରା ନ୍ୟୁନ ହେଇଗଲା, ଆଲୋକହୀନ ହେଇଗଲା, ଯାହାଫଳରେ କି ଚାରିଆଡ଼େ କ'ଣ ହେଇଗଲା ନା ଥଣ୍ଡା ପଡ଼ିଗଲା ବା ତାଙ୍କ ଆଲୋକରେ ତାପ ନଥିଲା। ସତେ କି ଯେମିତି ଦିନକର ହେଉଛନ୍ତି କିଏ? ସୂର୍ଯ୍ୟ। ଦିନକର କ'ଣ ହେଇଗଲେ ନା ପୂର୍ଣ୍ଣିମାର ଜହ୍ନ। ସତେ କି ଜାଣି ସୂର୍ଯ୍ୟ କ'ଣ ହେଇଗଲେ? ସୂର୍ଯ୍ୟ ଯେମିତି ସତେ ଯେପରି ଲାଗିଲେ ସୂର୍ଯ୍ୟ ହେଉଛନ୍ତି ପୂର୍ଣ୍ଣିମାର ଜହ୍ନ।
ପରି ଲାଗିଲେ। ଅର୍ଥାତ୍ ସୂର୍ଯ୍ୟଙ୍କୁ ଏଠି ପୂର୍ଣ୍ଣିମାରେ ଜହ୍ନ ସହିତ ତୁଳନା କରାଯାଇଛି। ଧୂମକେତୁ ଉଦୟ ହୋଇଲା କି ଗଗନେ, ଦିବସଣ ଉଦୟ ହୋଇଲା ତାରାମାନେ। ଧୂମକେତୁ, ସତେ କି ଲାଗୁଛି ଯେମିତି ଧୂମକେତୁ ଆକାଶରେ ଉଦୟ ହେଲେ କି? କାରଣ ଦିବସଣେ ଉଦୟ ହୋଇଲା ତାରାମାନେ। କେବେ ବି ଦିନରେ ତାରାମାନେ ଉଦୟ ହୁଅନ୍ତିନି। ଯଦି ଆମେ ପ୍ରଭାତ ଯେତେବେଳେ ସକାଳୁ ସକାଳୁ ସକାଳ ହୋଇ ଆସୁଥିବ ଭୋରୁ ଭୋରୁ, ସେତେବେଳେ ଆମେ ଆକାଶରେ ଦେଖୁ ତାରାମାନେ ଥାଆନ୍ତି, ଯାହାକି ପରବର୍ତ୍ତୀ ସମୟରେ ଦିନ ହେଲା ପରେ, ପୁରା ସକାଳ ହେଇଗଲା ପରେ ଆଉ ତାରାମାନେ ଦିନରେ ଆକାଶରେ ଦେଖାଯାଆନ୍ତି ନାହିଁ। କିନ୍ତୁ ଏଇସବୁ ଅଶୁଭ ଲକ୍ଷଣ ଘଟିଛି ସେତେବେଳେ, ଯେତେବେଳେ ଯାଉଛନ୍ତି ଅଯୋଧ୍ୟାକୁ ଫେରୁଛନ୍ତି, ସେ ସିଦ୍ଧବନରେ ଯାଉଛନ୍ତି କିଏ? ରାମଚନ୍ଦ୍ର, ତାଙ୍କର ଭାଇ ଆଉ ତାଙ୍କର ପତ୍ନୀ ଯେଉଁ ସୀତା ସବୁ ଯାଉଛନ୍ତି ଅଯୋଧ୍ୟାକୁ ଫେରି, ସେତେବେଳେ ଅଶୁଭ ସଂକେତ ଦଶରଥ ଦେଖିଛନ୍ତି ଯେ କ'ଣ ହେଇଛି ନା ଦିନରେ ଆକାଶରେ ତାରାମାନେ ସବୁ ଦୃଶ୍ୟମାନେ ହେଉଛନ୍ତି, ବା ଦିନରେ ଆକାଶରେ ତାରାମାନେ ସବୁ ଦୃଶ୍ୟମାନ ହେଉଛନ୍ତି, ଧୂମକେତୁ ଉଦୟ ହୋଇଛନ୍ତି, ତାପରେ ଆଉ ସୂର୍ଯ୍ୟଙ୍କ କିରଣ ନିମ୍ନ ହେଇଯାଇଛି। କୁହୁଡ଼ି କଲା ପ୍ରାୟ ନ ଦିଶଇ ଦିବସ, ପ୍ରବଳ ହୋଇନ ଯେ ବହଇ ବତାସ। ପ୍ରାୟତଃ କୁହୁଡ଼ି ହେଇଗଲା, ଦିନ ପରି ଆଉ ଦିବସ ପରି ଲାଗୁନାହିଁ, ସବୁଆଡ଼େ ଅନ୍ଧକାର ବା କୁହୁଡ଼ିମୟ ହୋଇଯାଇଛି। ପ୍ରବଳ ହୋଇଣ ବହଇ ବତାସ, ପବନ ଝଡ଼ ପ୍ରବଳ ବେଗରେ ମାଡ଼ି ଆସିଲା ବା ପବନ ଜୋରରେ ବହିଲା। ତାପରେ ହେଇଛି ଦଶରଥ ବିଚାରେ ଉପସର୍ଗ କଥା, ବଶିଷ୍ଠକୁ ରାଇ ବିଚାରେ ମହାରଥା। ଅର୍ଥାତ୍ ଏଇସବୁ ଯେଉଁ ଅଶୁଭ ଉପସର୍ଗ ମୁଁ କହିଛି, ଯାହା କହୁଛି ଲକ୍ଷଣ, ତ ଏଇସବୁ ଲକ୍ଷଣ ଉପସର୍ଗଟା ଯେଉଁ ତାର ଅର୍ଥ ହେଉଛି ଲକ୍ଷଣ। ଦଶରଥ ବିଚାର କରୁଛନ୍ତି ଯେ କ'ଣ ଏଇସବୁ ଲକ୍ଷଣ କ'ଣ ପାଇଁ ଏମିତି ହେଉଛି। ତ ତାଙ୍କର ଯିଏ ରାଜଗୁରୁ ଥିଲେ ବଶିଷ୍ଠଙ୍କୁ ଡାକିକି ପଚାରୁଛନ୍ତି। ରାଇ କହିଲେ କ'ଣ? ରାଇ କହିଲେ ଡାକିବା, ମହାରଥ କହିଲେ ବୀରଶ୍ରେଷ୍ଠ। ବା ବଶିଷ୍ଠଙ୍କୁ ଡାକି କିଏ ପଚାରୁଛନ୍ତି? ଦଶରଥ ବା ବୀରଶ୍ରେଷ୍ଠ ପଚାରୁଛନ୍ତି ଏଇସବୁ ଅଶୁଭ ଲକ୍ଷଣ କ'ଣ ପାଇଁ ତାଙ୍କ ସହିତ ଘଟୁଛି। ସେ ସଂକୀର୍ଣ୍ଣ ମାନ ଯେ ବିପରୀତ ଦିଶଇ, ମୋହର ମନକୁ ସେ ଶୁଭ ନ ଆସଇ। ସଂକୀର୍ଣ୍ଣ କହିଲେ ଯେଉଁ ସଂକେତମାନ, ଲକ୍ଷଣମାନ। ଅର୍ଥାତ୍ ଦଶରଥ କହୁଛନ୍ତି ଏଇ ଯେଉଁ ସଂକେତମାନ ମୁଁ ଦେଖୁଛି ତା ବିପରୀତ ଦିଶଇ, ତା ଉଚିତ ନୁହେଁ, ତା ବିପରୀତ। ମୋହର ମନକୁ ସେ ଶୁଭ ନ ଆସଇ, ଇଏ ମୋ ମନକୁ ଲାଗୁନି ଇଏ ଶୁଭ ବୋଲି, ମୋତେ ଲାଗୁଛି ଏ କ'ଣ ନା ଇଏ ସବୁ ଅଶୁଭ ସଂକେତ। ଏହା କହୁଛନ୍ତି ଦଶରଥ କାହାକୁ? ବଶିଷ୍ଠଙ୍କୁ କହୁଛନ୍ତି। ଅବଶ୍ୟ ବିପରୀତ ହୋଇବାକ ଆଜ, ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ସେ କହୁଛନ୍ତି ଅବଶ୍ୟ କିଛି ଆଜି ବିପରୀତ ହେବ, ଅର୍ଥାତ୍ କିଛି ଅଶୁଭ ହେବ। ଏତେ ଅଶୁଭ ସଂକେତ ସବୁ ଲକ୍ଷଣ ମୁଁ ଦେଖିଲିଣି, ଅବଶ୍ୟ କିଛି ଆଜି କ'ଣ ହେବ ନା ଅଶୁଭ ଘଟିବ। ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ, ଏତେ ଯେଉଁ ଶୁଭ କାର୍ଯ୍ୟ, ଏତେ ବଡ଼ ଶୁଭ କାର୍ଯ୍ୟ ମୋର ହେଇଛି, ମୋ ପୁତ୍ରମାନଙ୍କର ବିବାହ ହୋଇଛି, ତ ଏଡ଼େ ବଡ଼ ଶୁଭ କାର୍ଯ୍ୟ କ'ଣ ପ୍ରମାଦ କ'ଣ ହେଇଯିବ ନା ନଷ୍ଟ ହେଇଯିବ? ଆଉ ଏଇ ଶୁଭ କାର୍ଯ୍ୟ ମୋର କ'ଣ ଖରାପ ହେଇଯିବ? କାହିଁକି ଏଇସବୁ ଲକ୍ଷଣମାନ ଦେଖାଯାଉଛି? ତ ମୁନି କହୁଛନ୍ତି କିଏ? ବଶିଷ୍ଠ। ମୁନିଏ ବୋଇଲେ ହୋ ଆନ ନାହିଁ, ଆନା ନାହିଁ କିଛି, ଏକ କଥା ଏକ ଭ୍ରାନ୍ତ ତୋର ଅଛି। ମୁନିଏ ବୋଇଲେ ହୋ ଆନ ନାହିଁ କିଛି, ଏକ କଥା ଏକ ଭ୍ରାନ୍ତ ତୋର ଅଛି। କ୍ଷତ୍ରିୟଙ୍କର ଐରି ଯେ ଅଟଇ ପର୍ଶୁରାମ, ସିଦ୍ଧବନେ ଏହୁ କରି ଅଛଇ ଆଶ୍ରମ। ଇଏ ମୁନି କହୁଛନ୍ତି, ତାଙ୍କୁ ବୁଝେଇକି କହୁଛନ୍ତି କି ବଶିଷ୍ଠ, ନାହିଁ ସେମିତି କିଛି କଥା ନାହିଁ, ଗୋଟିଏ କଥାକୁ ମନେ ରଖ, ଏକ କଥା ଏକ ଭ୍ରାନ୍ତ ତୋର ଅଛି, ଭ୍ରାନ୍ତ ଅଛି ବା ଗୋଟେ କଥାର ଚିନ୍ତା ଅଛି କ'ଣ ନା କ୍ଷତ୍ରିୟଙ୍କର ଐରି, କ୍ଷତ୍ରିୟମାନଙ୍କର ଐରି, ଅର୍ଥାତ୍ ଐରି କହିଲେ ଶତ୍ରୁ, କ୍ଷତ୍ରିୟମାନଙ୍କର ଐର କିଏ? ପର୍ଶୁରାମ ହେଉଛନ୍ତି କ୍ଷତ୍ରିୟମାନଙ୍କ ଶତ୍ରୁ, ଯିଏକି ଅନେକ କ୍ଷତ୍ରିୟମାନଙ୍କୁ ହତ୍ୟା କରିଛନ୍ତି। ତ ସେଇ ପର୍ଶୁରାମଙ୍କର ଆଶ୍ରମ ଏଇ ସିଦ୍ଧବନରେ ଅଛି ବା ସିଦ୍ଧବନେ ଏହୁ କରି ଅଛଇ ଆଶ୍ରମ। ସେଇ ପର୍ଶୁରାମ ଯିଏ କ୍ଷତ୍ରିୟମାନଙ୍କର ଶତ୍ରୁ, ତାଙ୍କର ଆଶ୍ରମ ଏଇ ସିଦ୍ଧବନରେ ଅଛି। ସେ ପୁଣ ହୋ ଭେଟ ପଡ଼ିଯାଇ ଆଜ, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ଏତେ ବୋଲି ତହୁଁ ଯେ କରନ୍ତି ଗମନ, ଧ୍ୟାନ ବସିଥିଲା ଯେ ରେଣୁକା ନନ୍ଦନ। ତାହେଲେ ଏଠି ଦେଇଛି କ'ଣ? ସେନ ପୁଣ ହୋ ଭେଟ, ସେନ ପୁଣ ହୋ ଭେଟ ପଡ଼ିଯାଇ ଆଜ, ତାହାକୁ ଦେଖିଲେ ହୋଇବ ମନ୍ଦ କାର୍ଯ୍ୟ। ସେ ଯେମିତି ବାଟରେ ଭେଟ ନ ପଡ଼ନ୍ତୁ, ତମେ ତମର ଯେହେତୁ ଅଶୁଭ ସଂକେତ ସମୟ ଦେଖିଛ ତାହା କିଛି ନ ଫଳିବ ନାହିଁ। ଯଦି ଏଇ ଆଶ୍ରମରେ ଯେଉଁ ଅଛନ୍ତି ପର୍ଶୁରାମଙ୍କ ଆଶ୍ରମ ଅଛି, ତ ବାଟରେ ଗଲାବେଳେ ସେ ପର୍ଶୁରାମଙ୍କ ସହିତ ତମର ଯେମିତି ଭେଟ ନ ହଉ। ଯଦି ଭେଟ ହେଲା ତାହେଲେ ନିଶ୍ଚିତ କିଛି ନା କିଛି ଖରାପ ହେବ। ଏକଥା କହୁଛନ୍ତି ବଶିଷ୍ଠ କାହାକୁ ନା ଦଶରଥଙ୍କୁ କହୁଛନ୍ତି ଯେ ତମେ ଯାଉଛ ଯାଅ, କିନ୍ତୁ ବାଟରେ କାହା ସହିତ ଯେମିତି ଭେଟ ନ ହୁଏ, ପର୍ଶୁରାମଙ୍କ ସହିତ। କାରଣ ସେ କ୍ଷତ୍ରିୟମାନଙ୍କର ଶତ୍ରୁ, କ୍ଷତ୍ରିୟମାନଙ୍କୁ ବଧ କରନ୍ତି ବା ହତ୍ୟା କରନ୍ତି, ତାଙ୍କ ସହିତ ଯେମିତି ଭେଟ ନ ହୁଏ। ତାଙ୍କୁ ଦେଇକି ଦେଖିବ, ନିଶ୍ଚିତ ଭାବେ କିଛି ନା କିଛି ମନ୍ଦ ହେବ। ଏତେ ବୋଲି ତହୁଁ ଯେ କରନ୍ତି ଗମନ। ଏତିକି କହି ସେଠାରୁ ସେ ଚାଲିଗଲେ। ଧ୍ୟାନେ ବସିଥିଲେ ଯେ ରେଣୁକା ନନ୍ଦନ। ରେଣୁକା ନନ୍ଦନ କହିଲେ ଆମର ପର୍ଶୁରାମ। ପର୍ଶୁରାମଙ୍କ ମାତାଙ୍କ ନାମ ହେଉଛି ରେଣୁକା ଓ ପିତାଙ୍କ ନାମ ହେଉଛି ଜମଦଗ୍ନି। ତ ସେଇ ଯେଉଁ ସିଦ୍ଧବନରେ କାହାର ଆଶ୍ରମ ଥିଲା? ପର୍ଶୁରାମଙ୍କର। ତ ସେ ଆଶ୍ରମରେ ସିଏ କ'ଣ କରିଥିଲେ ନା ଧ୍ୟାନରେ ବସିଥିଲେ। ତାଙ୍କର ସେ ଧ୍ୟାନ ବସିଥିଲେ ରେଣୁକା ନନ୍ଦନ। ତାପରେ କ'ଣ ହେଇଛି? ଧ୍ୟାନ ଛାଡ଼ିଲା ଯେ ପର୍ଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୋର ଶୁଣି। ଧ୍ୟାନ, ତାଙ୍କ ଧ୍ୟାନ କ'ଣ ହେଇଗଲା? ଛାଡ଼ିଲା। ଅର୍ଥାତ୍ ଧ୍ୟାନ ଯେତେବେଳେ ବସିଥିଲେ ଧ୍ୟାନରେ, ତାଙ୍କ ଧ୍ୟାନ ଭାଙ୍ଗିଗଲା। କ'ଣ ପାଇଁ ନା ସମାଧି ଭାଜିଲା, ତାଙ୍କ ଯେଉଁ ଧ୍ୟାନଟା, ସମାଧି ଧ୍ୟାନ ଭାଜିଲା ଅର୍ଥାତ୍ ଭାଙ୍ଗିଲା ଯେ ବୀରତୁର ଶୁଣି। ଯେତେବେଳେ ଦଶରଥଙ୍କର ଚାରି ପୁତ୍ର ବିବାହ କରି ଆସୁଛନ୍ତି, ଏତେ ବଡ଼ ଶୁଭ କାର୍ଯ୍ୟ ହୋଇଛି, ତ ସେ ସବୁ ବୀରତୁର ବୀରତୁରୀ ବାଜା ସବୁ ବଜେଇକି ଯାଉଛନ୍ତି, ସେ ଅରଣ୍ୟରେ ଫେରୁଛନ୍ତି ଅଯୋଧ୍ୟାକୁ। ତ ସେଇ ଯେଉଁ ବୀରତୁରର ଶବ୍ଦ ଆସି ପଡ଼ିଛି କାହା କାନରେ ନା ଏଇ ପର୍ଶୁରାମଙ୍କ କାନରେ। ତ ତାଙ୍କର ଧ୍ୟାନ ଭାଙ୍ଗି ଯାଇଛି। ତ ଧ୍ୟାନ ଛାଡ଼ିଲା ଯେ ପର୍ଶୁରାମ ମୁନି, ସମାଧି ଭାଜିଲା, ଧ୍ୟାନ ଭାଙ୍ଗିଲା ଯେ ବୀରତୁର ଶୁଣି। ସେ ବୀରତୁର ଶୁଣି ତାଙ୍କର ଧ୍ୟାନ ଭାଙ୍ଗି ଯାଇଛି। ମନେ ବିଚାରଇ ସେ କିସ ଯେ ଶବଦ, ଶ୍ରବଣକୁ ଶୁଭଇ ସେ ବୀରତୁର ବାଦ୍ୟ। ମନେ ମନେ ଭାବୁଛନ୍ତି କ'ଣ ଏ ଶବ୍ଦ? କିଏ ଭାବୁଛନ୍ତି? ପର୍ଶୁରାମ ମୁନି। ପର୍ଶୁରାମ ଭାବୁଛନ୍ତି ଇଏ କେଉଁ ଶବ୍ଦ? ଶ୍ରବଣକୁ ଶୁଭଇ ଯେ ବୀରତୁର ବାଦ୍ୟ। ଇଏ ମୋ କାନକୁ, ଶ୍ରବଣ ମାନେ କାନକୁ, ଶ୍ରବଣ ଏଠି ଶ୍ରବଣ ନୁହେଁ, ଶ୍ରବଣ ସର୍ବଣ ଦେଇଛି। ସର୍ବଣ ମୁଁ କହିଛି ଅପଭ୍ରଂଶ ଭାଷାର କିଛି ପ୍ରୟୋଗ ହୋଇଛି ରହିଛି, ସେଇଟା ଶ୍ରବଣ ହେବ। ମୋ କାନକୁ କ'ଣ ଶୁଭୁଛି? ବୀରତୁରୀ ଶୁଭୁଛି, ଶବ୍ଦ ଶୁଭୁଛି, କ'ଣ ହେଇଛି? ଏକଥା ଭାବୁଛନ୍ତି କିଏ? ପର୍ଶୁରାମ। ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ମୁଁ ତ ସବୁ କ୍ଷତ୍ରିୟମାନଙ୍କୁ ମାରି ଏଇ ମର୍ତ୍ତ୍ୟକୁ, ମେଦିନୀ କହିଲେ ମର୍ତ୍ତ୍ୟକୁ କାହା ଶୂନ୍ୟ ନା ସେ କ୍ଷତ୍ରିୟ ଶୂନ୍ୟ କରିଦେଇଥିଲି, ଶୂନ୍ୟ କରିଦେଇଥିଲି। ଏବେ ବି କ'ଣ ଦେହ ବହି ବଞ୍ଚିକି ଅଛନ୍ତି ଏ କ୍ଷତ୍ରିୟମାନେ ଯେ ବୀରତୁରୀ ବଜାଉଛନ୍ତି? ଏମିତି ସେ ଭାବୁଛନ୍ତି। ଯେହେତୁ ଟିକେ ପର୍ଶୁରାମ ଅହଙ୍କାରୀ ଥିଲେ, ସେ କହୁଛନ୍ତି ମୁଁ ତ ଏ ମେଦିନୀରୁ ବା ମର୍ତ୍ତ୍ୟରୁ ସବୁ କ୍ଷତ୍ରିୟମାନଙ୍କୁ ବଧ କରିଥିଲି, ହତ୍ୟା କରି ମେଦିନୀରେ କ'ଣ ନା ବୀର ଶୂନ୍ୟ କରିଦେଇଥିଲି ମେଦିନୀକୁ। ତ ଏବେ ମଧ୍ୟ କ'ଣ ଦେହ ଘେନି ଜୀବିତ ଅଛନ୍ତି କିଏ କ୍ଷତ୍ରିୟମାନେ ଯିଏ ବୀରତୁରୀ ବଜାଉଛନ୍ତି? ପୁଣି ବୀରତୁର ଶୁଭିଲାକ ମତେ, କେବଣ ବୀର ପ୍ରତାପୀ ହୋଇଲା ଜଗତେ। ମୋତେ ପୁଣି ବୀରତୁରୀ ଶୁଭୁଛି ମୋ କାନକୁ। କିଏ ସେ ବୀର ପ୍ରତାପୀ ପୁଣି ଜଗତରେ ବଞ୍ଚିଛି ଯିଏ ବୀରତୁରୀ ବଜାଉଛି ମୋ ଆଶ୍ରମ ପାଖରେ? ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ ଯେ କେବଳ ଗୁଣ ଘେନି। ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ ଯେ କେବଳ ଗୁଣ ଘେନି। ତାହେଲେ ମୋ କଥା ପୂର୍ବର କଥା ମାନେ ଅର୍ଥାତ୍ ସିଏ କ'ଣ ଶୁଣିନି କି ଜାଣିନି ମୁଁ ପୂର୍ବରୁ କେତେ କ୍ଷତ୍ରିୟମାନଙ୍କୁ ହତ୍ୟା କରିଛି? କେଡ଼େ ସାହସରେ ସେ ଏଠି ବୀରତୁରୀ ବଜାଉଛି? ବୀରତୁରୀ ବଜାଇ କେବଳ ଗୁଣ ଘେନି, କେଉଁ ଗୁଣ କେଉଁ ଖୁସିରେ ସେ ବୀରତୁରୀ ବଜାଉଛି? ସେ କ'ଣ ପୂର୍ବ କଥା ମାନ ଶୁଣିନି ଯେ ମୋ ଆଶ୍ରମ ଏଇ ସିଦ୍ଧବନରେ? ସେ ଜାଣିନି କାହିଁକି ସେ ବୀରତୁରୀ ବଜା? ସେତେବେଳକୁ ସେ ରାଗିଗଲେଣି। କିଏ ନା ପର୍ଶୁରାମ ଆମର ରାଗି ଯାଇଛନ୍ତି, ତାଙ୍କ ଧ୍ୟାନ ଭଗ୍ନ ହେଇଯାଇଛି ବୋଲି ବୀରତୁରୀ ଶୁଣି ସେ ରାଗିକି ଏଇଭଳି କିଛି କହୁଛନ୍ତି। ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମାଥ। ମୁଁ ହେଉଛି ବୀରଦର୍ପ, ବୀରମାନଙ୍କର ଶତ୍ରୁ। ଗଞ୍ଜନ, ଗଞ୍ଜନ କହିଲେ କ'ଣ ହେବ ଏଠି? ଆମର ଗଞ୍ଜନ କହିଲେ ହରଣ। ବୀରମାନଙ୍କର ଶତ୍ରୁ, ତାଙ୍କୁ କ'ଣ କରେ? ମୁଁ ହରଣ କରେ, ତାଙ୍କୁ ମୁଁ ହରଣ କରେ। ମୁଁ ହେଉଛି ବୀରଙ୍କର ନାଥ, ବୀରମାନଙ୍କର ଦର୍ପ ଶତ୍ରୁ, ତାଙ୍କ ଗଞ୍ଜନ, ତାକୁ ମୁଁ ହରଣ କରେ। ମୁଁ ହେଉଛି ବୀରଙ୍କର ନାଥ। ମୁଁ ଯିଏ ବୀର ବୋଲିବ ଛେଦଇ ତାର ମାଥ। ମୁଁ ଯିଏ ବି ମୋ ଆଗରେ ବୀର ବୋଲି କହିବ, ମୁଁ ତା ମଥାକୁ କ'ଣ କରିବି? ଛେଦନ କରିବି। ମାନେ ସିଏ ଅହଙ୍କାରୀ ହୋଇପଡ଼ିଛନ୍ତି। କିଏ? ଆମର ପର୍ଶୁରାମ। ବୀର ବୋଲି ମୁଁ ଯେ ନଥୋଇଲି ସୀମା, ଏତେ ବୋଲି କୋପ କଲାକ ପର୍ଶୁରାମା। ଅର୍ଥାତ୍ ଯେ ମୁଁ ବୀର ବୋଲି ମୋର କୌଣସି ସୀମା ମୁଁ ଥୋଇନାହିଁ, ସୀମା ମୋର ନାହିଁ। ମୁଁ ହେଉଛି ବୀର, ମୁଁ ଶ୍ରେଷ୍ଠ, ମୋର କୌଣସି ସୀମା ନାହିଁ। କିନ୍ତୁ ଏତେ ବୋଲି କୋପ କଲାକ ପର୍ଶୁରାମ, ଏତିକି କହି ସିଏ ଅଧିକରୁ ଅଧିକ ରାଗି ଯାଇଛନ୍ତି। କିଏ? ପର୍ଶୁରାମ। ନିଶ୍ୱାସ ଖରତର କାଳ ସର୍ପ ଜାଣି, ଘନ ଘନ କୋପ ଯେ କରଇ ପଶୁମଣି। ଆମର କିଏ ରାଗିଲେ, କିଏ ଯେମିତି ରାଗିଲେ କିଏ କିଏ ଲୋକ ଅଛନ୍ତି କାନ୍ଦି ପକାନ୍ତି, କିଏ କିଏ ଲୋକ ବହୁତ ଭୟଙ୍କର ରାଗିଯାଇ ତାଙ୍କ ମୁହଁ ଲାଲ ଲାଲ ହେଇଯାଏ। ତ ଏଠି ସେମିତି ପର୍ଶୁରାମ ରାଗି ଯାଇଛନ୍ତି ଯେତେବେଳେ, କାଳ ସର୍ପ କହିଲେ ଯେଉଁ ନାଗ ବା ସର୍ପ ଯେମିତି ସଁ ସଁ ହୁଅନ୍ତି, ସେମିତି ତାଙ୍କ ନିଶ୍ୱାସରେ ପୁରା ରାଗି ସଁ ସଁ ବା ଖରତର ଚାଲିଛି, ନିଶ୍ୱାସ ଜୋର ଜୋର ଚାଲିଛି। କାହାର ନା ପର୍ଶୁରାମ ଯେତେବେଳେ ରାଗି ଯାଇଛନ୍ତି, ତାଙ୍କ ନିଶ୍ୱାସ ଜୋର ଜୋର ଚାଲିଛି ବା ଖରତର, କାଳ ସର୍ପ ଜାଣି ଯେମିତି କାଳ ସର୍ପ ବା ସର୍ପ କ'ଣ କରେ, ନାଗ ସର୍ପ ଏମିତି ସଁ ସଁ ହୁଏ, ଜୋର ଜୋର ଫଁ ଫଁ ହୁଏ, ସେ ରାଗିକି ଫଁ ଫଁ ହେଉଛନ୍ତି। କିଏ? ଆମର ପର୍ଶୁରାମ।
ନିଶ୍ୱାସ ତାଙ୍କର ପୁରା ଜୋର ଜୋର ଚାଲିଛି। ଘନ ଘନ କୋପ ଯେ କର ଉପର, ଘନ ଘନ ବା ଅଧିକରୁ ଅଧିକ ସେ ରାଗିବାକୁ ଲାଗିଲେ। କିଏ? ପର୍ଶୁରାମ। ବନସ୍ତରୁ ବାହାର ହୋଇ ଦିଶିଲାକ ଋଷି, କଳାମେଘ ବିତାରିକି ବାହାରେ ହୋଇ ହୁଏ ଶଶୀ। ଅର୍ଥାତ୍ ସେ କ'ଣ ହେଲେ? ଏଥର ସେ ବନସ୍ତରୁ ବାହାରିଲେ। କିଏ ସେ ବିରୁତୁରି ବଜାଇଥିବା ଦେଖିବା ପାଇଁ ସେ ବନସ୍ତରୁ ବାହାରିଛନ୍ତି। କିଏ? ଆମର ପର୍ଶୁରାମ। ଯେମିତି କଳା ମେଘ ବିଦାରିକି ବାହାର ହୁଏ ଶଶୀ, ଅର୍ଥାତ୍ ଯେମିତିକି କଳା ମେଘ, ଯେତେବେଳେ ଆମେ ଆକାଶରେ ରାତିରେ ଜହ୍ନ ଦେଖୁ ବା ଚନ୍ଦ୍ର ଦେଖୁ, ଶଶୀ, ସେତେବେଳେ କଳା ମେଘ ଘୋଡ଼େଇ ହେଇଯାଏ। ବେଳେବେଳେ ମେଘ ଚାଲେ ବାଦଲ ଆକାଶରେ, ସେତେବେଳେ କଳା ମେଘରୁ ଯେମିତି ବାହାରି ଆସେ ଚନ୍ଦ୍ର, ଯେମିତି ଦେଖାଯାଆନ୍ତି, ସେମିତି ପୁରା କଳା କୁହୁଡ଼ି ଘେରି ଯାଇଛି ସେ ଜଙ୍ଗଲକୁ। ସେ କୁହୁଡ଼ି ଭିତରୁ ବାହାରୁଛନ୍ତି କିଏ? ଆମର ପର୍ଶୁରାମ ଚାଲିକି ଯାଉଛନ୍ତି। ତ ସେଇ ସମୟରେ ତାଙ୍କୁ ଯେମିତି ଲାଗୁଛି କି କଳା ମେଘକୁ କ'ଣ ବିତାରିକି କିଏ ବାହାରି ଅଛନ୍ତି? ଯେମିତି ଚନ୍ଦ୍ର। ଏଠି ଚନ୍ଦ୍ର କାହାକୁ ତୁଳନା କରାଯାଇଛି? ଚନ୍ଦ୍ରଙ୍କୁ ପର୍ଶୁରାମଙ୍କ ସହିତ ତୁଳନା କରାଯାଇଛି ବା ପର୍ଶୁରାମଙ୍କୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ଶିରରେ ନାଗବନ୍ଧ ପିଙ୍ଗଳ ପନ୍ନ ଜଟା, ଶ୍ରବଣେ କୁଣ୍ଡଳ କଟିରେ କାଛଟା। ଅର୍ଥାତ୍ ଏଠି ଆମର ପର୍ଶୁରାମଙ୍କର କ'ଣ କରାହେଇଛି ନା ପର୍ଶୁରାମଙ୍କର ଯେଉଁ ତାଙ୍କର ବେଶଭୂଷା ସବୁ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ବା ପର୍ଶୁରାମଙ୍କ ସମ୍ପର୍କରେ ଏଠି କୁହାଯାଇଛି। ଶିରରେ ନାଗବନ୍ଧ ପିଙ୍ଗଳ ଜଟା, ଶିରରେ ତାଙ୍କର ଯେଉଁ ଜଟାକୁ ସେ ପିଙ୍ଗଳ, ଅର୍ଥାତ୍ ନାଗବନ୍ଧ କହିଲେ ଆମେ ଯେଉଁ ଜଟାକୁ ବାନ୍ଧିକି ଗୁଡ଼େଇ ଗୁଡ଼େଇ, ନାଗ ଯେମିତି ନାଗମାନେ ଗୁଡ଼େଇ ଗୁଡ଼େଇ ହେଇ ରହନ୍ତି, ସେମିତି ଜଟାକୁ ସେ ଗୁଡ଼େଇକି ନାଗବନ୍ଧ କରୁଛନ୍ତି। ପିଙ୍ଗଳ ବର୍ଣ୍ଣ ଅର୍ଥାତ୍ ତମ୍ବାଳିଆ ବର୍ଣ୍ଣର ଜଟା, ଶ୍ରବଣେ କୁଣ୍ଡଳେ କାଟିରେ କାଛଟା, ଶ୍ରବଣରେ ବା କର୍ଣ୍ଣରେ କୁଣ୍ଡଳ ପିନ୍ଧିଛନ୍ତି ଆଉ କଟିରେ ବା ଅଣ୍ଟାରେ କ'ଣ କାଛଟା ପିନ୍ଧିଛନ୍ତି। ଆଜିର ଭିଡ଼ିଓ ଏତିକି ଥାଉ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ ବି ଅବଶିଷ୍ଟାଂଶ ଯାହା ରହିଲା ଆଲୋଚନା କରିଦେବି। ତ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଆଉ କିଛି ଡାଉଟ୍ ହେଲେ ମୋତେ କମେଣ୍ଟରେ ପଚାରନ୍ତୁ। ଭାବୁଛି ସମସ୍ତେ ବୁଝିପାରିଥିବେ। ତା ସହିତ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।